ମୁଁ ପଚାରିବି ଡେଙ୍ଗା ଭଲ ନା ବାଙ୍ଗେରା ଭଲ? ଆପଣମାନେ ସମସ୍ତେ କହିବେ ଡେଙ୍ଗା ଭଲ। ନାଇଁ ଆଜ୍ଞା, ବାଙ୍ଗେରା ଭଲ। କେମିତି ବାଙ୍ଗେରା ଭଲ? ଦେଖନ୍ତୁ, ବଡ଼ ଉଚ୍ଚା ଗଛ ହେଲା ଆଜ୍ଞା ତାଳ ଗଛ, ଉଚ୍ଚା ଗଛ ହେଲା ବାଉଁଶ ଗଛ, ଡେଙ୍ଗା ଗଛ ହେଲା ଖଜୁରୀ ଗଛ। ଖଜୁରୀ ଗଛ, ତାଳ ଗଛ, ତା ଏସବୁ ଗଛ ଗୁଡ଼ାକ ଆଜ୍ଞା ଡେଙ୍ଗା ଡେଙ୍ଗା ଗଛ। ବାଉଁଶ ଗଛ ବହୁତ ଡେଙ୍ଗା। ଏମାନେ ମୋତେ କହିଲେ ଆଜ୍ଞା, ମୁଁ କହିଛି ବାଙ୍ଗେରା ଭଲ, ଆପଣମାନେ କହିଛନ୍ତି ଡେଙ୍ଗା ଭଲ। ଆଜ୍ଞା, ଆପଣଙ୍କ ଘରେ ମେଳାଟିଏ କଲେ, ପାଲାଟିଏ କଲେ, ଯଜ୍ଞଟିଏ କଲେ, ହୋମଟିଏ କଲେ, ଓଷାଟିଏ କଲେ, ପର୍ବଟିଏ କଲେ, ପୁଣ୍ୟ କଲେ, ବ୍ରାହ୍ମଣ ଦେବତାଙ୍କୁ ଆପଣମାନେ ଡାକିବେ। ବ୍ରାହ୍ମଣ ଦେବତା ଆସି ଆପଣଙ୍କ ଘରେ ସତ୍ୟନାରାୟଣଙ୍କ ପାଲାଟିଏ ହଉ, ତ୍ରିନାଥ ମେଳା ହଉ, ଶନୀଶ୍ୱର ମେଳା ହଉ, ଆଖଣ୍ଡଳମଣି ମେଳା ହଉ, ବା ଯେକୌଣସି ମେଳାଟିଏ ହଉ, ଯେକୌଣସି ଓଷା ହଉ, ବାଟ ଓଷା ହଉ, ତ ଆପଣଙ୍କର ସୁଦଶା ବ୍ରତ ହଉ, ବ୍ରାହ୍ମଣ ଦେବତା ଆସିବେ, ଆପଣଙ୍କ ଘରେ ପୂଜାଟି କରିବେ। ଯଦି ପୂଜା କରିବେ, ଆଗ କଳସଟିଏ ବସେଇବେ। ଯଦି କଳସ ବସେଇବେ, କଳସଟିଏ ରହିବ, ତା ଭିତରେ ପାଣି ଦେବେ, ତା ଭିତରେ ଆମ୍ବ ଡାଳଟିଏ ଥୋଇବେ, ତା ଉପରେ ଗୋଟିଏ ନଡ଼ିଆ ଥୋଇବେ, ନାଇଁ କି ଆଜ୍ଞା? ନଡ଼ିଆ ଉପରେ କ'ଣ କ'ଣ ପଡ଼ିବ? ଫୁଲ ଦେବେ, ଅରୁଆ ଚାଉଳ ଦେବେ, ବରକୋଳି ପତ୍ର ଦେବେ, ଆଉ କ'ଣ ଦେବେ? ବାଉଁଶ ଗଛରୁ ପତ୍ର ଆଣିକି ଦେବେ ନା ତାଳ ଗଛ ଡେଙ୍ଗା ତାଳ ଗଛରୁ ପତ୍ର ଆଣିକି ଥୋଇବେ? ଡେଙ୍ଗା ନା ଖଜୁରୀ ଗଛ ଡେଙ୍ଗା, ସେ ଖଜୁରୀ ଗଛରୁ ପତ୍ର ଆଣିକି ଥୋଇବେ? କ'ଣ ଦିଅନ୍ତି ଆଜ୍ଞା କଳସ ଉପରେ? ଦୁବ ଦିଅନ୍ତି। ସବୁଠୁ ବାଙ୍ଗାରା ହେଉଛି ଦୁବ, କିନ୍ତୁ ଭଗବାନଙ୍କ ମୁଣ୍ଡ ଉପରେ ଚଢୁଛି। ଦେଖନ୍ତୁ କାହିଁକି ଚଢୁଛି ଆଜ୍ଞା? ବହୁତ ଅତ୍ୟାଚାର ଦୁବ ସହିଛି, ସେଇଥିପାଇଁ ଦୁବ ଭଗବାନଙ୍କ ମୁଣ୍ଡ ଉପରେ ଚଢୁଛି। କ'ଣ ଅତ୍ୟାଚାର ଦୁବ ସହିଛି ଆଜ୍ଞା? ଦୁବ କଳସ ଉପରେ କେହି ଖଜୁରୀ ପତ୍ର ଥୁଅନ୍ତିନି, ବାଉଁଶ ପତ୍ର ଥୁଅନ୍ତିନି, ଡେଙ୍ଗା ଗଛ ବୋଲି ଆପଣମାନେ ଆଣିକି ନାଇଁ। ବାଙ୍ଗର ସବୁଠୁ ଛୋଟିଆ ଗଛ ହେଲା ଦୁବ। ଦୁବ ଚଢ଼ିବ କଳସରେ କାହିଁକି ଆଜ୍ଞା? ଦୁବ ଆଜ୍ଞା କ'ଣ ଅତ୍ୟାଚାର ସହିଛି ନା ଉନ୍ମୂଳିତା ହଳ ଧରେଣାମ ପଦାଭିଘାତେ। ଚାଷୀ ପୁଅ ଯେତେବେଳେ ତା ବିଲରେ ହଳ କରୁଥିବ ଆଜ୍ଞା, ଲଙ୍ଗଳ ମୁନରେ ଦୁବ ଘାସ ଯେତିକି ଥିବ, ଏ ଦୁବ ଗୁଡ଼ାକ ସବୁ ଉପୁଡ଼ିଯିବ। ଦେଖନ୍ତୁ, ସବୁ ଦୁବ ଗୁଡ଼ାକ ଉପୁଡ଼ିଗଲା। ଆଗେ ଦୁବ ଗୁଡ଼ାକୁ ଆମେ ଓପାଡ଼ି ଦେଲେ, କେମିତି ଦୁବ ଗୁଡ଼ାକ ମରିବ? ଆମେ ଓପାଡ଼ି ଦେଉଛନ୍ତି ଦୁବକୁ ମାରିବା ପାଇଁ। ଦୁବ ଗୁଡ଼ାକ ମଲେ ସିନା ଆମ ଧାନ ଫସଲ ଭଲ ହବ। ତେଣୁ ଲଙ୍ଗଳ ମୁନରେ ଦୁବଟା ଆଗେ ଉପୁଡ଼ିଲା। ଉନ୍ମୂଳିତା ହର ଧଳେନମ ପଦାଭିଘାତେ। ଉପୁଡ଼ି ସାରିବା ପରେ ଦୁବ ଘାସ, ଦୁବ ଗୁଡ଼ା ସବୁ ହିଡ଼ରେ ପଡ଼ିଥିବ। ଚାଷୀ ପୁଅ, ଅନେକ ଲୋକ ସେ ହିଡ଼ ଉପରେ ଦେଇକି ସେ ଦୁବ ଶୁଖୁ ତାରି ଉପରେ ତାକୁ କୁଦେଇ ଚକଟିକି ତାରି ଉପରେ ଚାଲିକି ଯିବେ। ପାଦର ଆଘାତ ସହିଲା। ତାପରେ ସଚୂର୍ଣ୍ଣତାଙ୍ଗ ତପନ ତାପ ଭରେଣ ତପତା। ତପନ ମାନେ ସୂର୍ଯ୍ୟ, ସୂର୍ଯ୍ୟଙ୍କର କିରଣରେ ଇଏ ଦୁବ ଘାସଟା ଆଜ୍ଞା ଶୁଖିଲା। ଦେଖନ୍ତୁ, ଶୁଖିଗଲା, ଓପଡ଼ା ହେଲା, ପାଦରେ ଦଳାଗଲା, ସୂର୍ଯ୍ୟଙ୍କ କିରଣରେ ଶୁଖିଲା, ତଥାପି ଦୁବର କଷ୍ଟ ସରିନି ଆଜ୍ଞା। ଶୀତ ଦିନ ହେଇଥିବ, ଇଏ ପବନରେ ଶୁଖିଲା ଦୁବ ଉଡ଼ି ଉଡ଼ି ଯାଇକି କୁଆଡ଼େ କୁଆଡ଼େ ପଡ଼ିଥିବ। ଶୁଖି ଯାଇଛି, ଦଳା ହେଇଛି, ପାଦରେ ଅପଡ଼ା ହେଇଛି, ମରିଗଲାଣି, ଶୁଖି ଯାଇଛି, କୁଆଡ଼େ କୁଆଡ଼େ ଉଡ଼ିକି ପଡ଼ିଥିବ। ଶୀତ ଦିନରେ ଆପଣମାନେ ବସିକି ରାସ୍ତା କଡ଼ରେ କି ଘର ଓଳିରେ ବସିକି ନିଆଁ କିଛି ଜାଳି ତା ଚାରିପଟ 5-7 ଜଣ ବସିକି ନିଆଁ ପଉଥିବେ। ଶୀତ ଦିନ ଯଦି ପାଖରେ ଶୁଖିଲା ଦୁବଟିଏ ପଡ଼ିଥିବ, ଆପଣ ତାକୁ ଛାଡ଼ିବେ କି? ସେ ଦୁବଟା ନେଇ ସେ ନିଆଁକୁ ଖପାଡ଼ିବେ ନା? ପୋଡ଼ା ହେଲା, ଉପୁଡ଼ିଲା, ପାଦରେ ଦଳା ହେଲା, ସୂର୍ଯ୍ୟଙ୍କ କିରଣରେ ଶୁଖିଲା, ନିଆଁରେ ପୋଡ଼ା ହେଲା। ପୋଡ଼ା ହେଇ ସାରିବା ପରେ ଅଧା ପୋଡ଼ି ଯାଇଥିବ, ଆଉ ଅଧା ପୋଡ଼ା ଦୁବ ସେମିତି ପଡ଼ିଥିବ କୋଉ ରାସ୍ତା କଡ଼ରେ, ପୁଣି କେତେ ଚଢ଼ିକି ତାପରେ ଯାଉଥିବେ। କିନ୍ତୁ ସଞ୍ଜାୟତେ ପୁନରପି ଜଳଦ ପ୍ରସାଦ। ଏଇ ପୋଡ଼ି ଯାଇଥିବା ଦୁବ ଶୁଖି।
ଯାଇଥିବା ଦୁବ, ମରି ଯାଇଥିବା ଦୁବ, ଯଦି ଟୋପେ ପାଣି ଖାଲି ସେଇଠି ପଡ଼ିବ, ସେ ଦୁବ ପୁଣି ବଞ୍ଚିବ ଆଜ୍ଞା। ଦେଖନ୍ତୁ କାହିଁକି ଆଜ୍ଞା? ସିଏ ବଞ୍ଚିଲେ ପରା ଭଗବାନଙ୍କ ମୁଣ୍ଡରେ ଚଢ଼ିବ। ଆପଣମାନେ ଚିନ୍ତା କରନ୍ତୁ ଆଜ୍ଞା, ଡେଙ୍ଗା ଏତେ ବଡ଼ ବଡ଼ ଡେଙ୍ଗା ଗଛ ଥାଉଁ ଥାଉଁ ଦୁବ କାହିଁକି ଚଢ଼ିଲା ଭଗବାନଙ୍କ ମୁଣ୍ଡ ଉପରେ?